ସେ ମନେ ମନେ ଘୋଷି ଘୋଷି ଚାଲିଲା, କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋପାଳ। ଦିନ ରାତି ଏମିତି ବିତି ଚାଲିଛି। ଭୋକରେ ଶୋଷରେ ସେ ପୁରା ଆଉଟ ବାଉଟ ହେଉଛି। ତଥାପି ସେ ନାମଟାକୁ ଛାଡ଼ୁନି। କାହିଁକି କହିଲେ କାଳେ ଭୁଲିଯିବ। ଗୋଟେ ଗଛ ମୂଳେ ହାଲିଆ ହେଇକି ବସି ପଡ଼ିଲା। ଗୋଟେ ଗାଇଆଳ ପିଲା ହାତରେ ଖଣ୍ଡେ ବଇଁଶୀ ଧରିଛି, ମୁଣ୍ଡରେ ଖଣ୍ଡେ ମୟୂର ଚନ୍ଦ୍ରିକା ଖୋସିଛି, ଟାଇଆଟିଏ ଭିଡ଼ିଛି, ଆସିକି ପହଞ୍ଚିଲା ତା ପାଖରେ। ପାଣି ଟିକେ ଆଣିକି ତାଙ୍କୁ ଦେଲା। କହିଲା, ବାବା, ଟିକେ ପାଣି ପିଇବେ କି? ଆପଣ ହାଲିଆ ଲାଗୁଛନ୍ତି, ଥକିଗଲେଣି କି? ସେ କହିଲା, ହଁ ରେ ବାପା, ମୁଁ ବହୁତ ବାଟରୁ ଆସିଲିଣି ଆଉ ମୁଁ ଜଣକୁ ଖୋଜି ଖୋଜି ଏଠିକି ଆସୁଛି, ବହୁତ ଶୋଷ ବି ଲାଗିଲାଣି। ତାପରେ ସେ ଗାଇଆଳ ପିଲାଟି ତାଙ୍କୁ ଟିକେ ପାଣି ଦେଲା। ପାଣି ପିଇଲେ। ତାପରେ ସେ ଚୋରଟି ପଚାରିଲା, ବାବା, ଏଠି ବୃନ୍ଦାବନ କେତେ ବାଟ? ମୁଁ ଟିକେ କୃଷ୍ଣ ଗୋବିନ୍ଦ ଗୋପାଳଙ୍କ ଘରକୁ ଯାଇଥାନ୍ତି। ଗାଇଆଳ ପିଲାଟି ମୁରୁକି ହସି କହିଲା, ହଁ, ବୃନ୍ଦାବନ ଏଇଠୁ ଅଳ୍ପ ବାଟ। ଗୋଟେ କାମ କର, ମୁଁ ତ ସେଇଠିକି ଯାଉଛି, ତମେ ମୋ ପଛେ ପଛେ ଆସ, ତମକୁ ମୁଁ କୃଷ୍ଣ ଗୋବିନ୍ଦ ଗୋପାଳଙ୍କର ଘର ଦେଖେଇଦେବି। ତାପରେ ଗାୟାଳ ପିଲାଟି ଆଗେ ଆଗେ ଚାଲିଲା, ଚୋରଟି ତା ପଛେ ପଛେ। କିନ୍ତୁ ନାମଟି ଛାଡ଼ୁନି, କାରଣ କାଳେ ଭୁଲିଯିବ। କୃଷ୍ଣ ଗୋବିନ୍ଦ ଗୋପାଳ ଭଜି ଭଜି ଚାଲିଛି। ବୃନ୍ଦାବନ ପାଖରେ ହେଇଗଲା। ତାପରେ ସେ ଚୋରଟି ଥକି ପଡ଼ିଥାଏ, ଟିକେ ପଛରେ ରହିଗଲା। ଗାୟଳ ପିଲାଟି କୁ ଡାକ ଛାଡ଼ିଲା, ଆରେ ବାବା, ତୁ ଏତେ ଆଗକୁ ଚାଲି ଯାଉଛୁ, ମୁଁ ଯାଇପାରୁନି, ଟିକେ ମୋ ପାଇଁ ରହିଯା। ଗାୟଳ ପିଲାଟି ଯେତେବେଳେ ବୁଲିକି ଚାହିଁଲା, ଚୋରଟି ଆଶ୍ଚର୍ଯ୍ୟ ହେଇଗଲା, କାରଣ ମହନ୍ତ ଯେଉଁ ରୂପ ବର୍ଣ୍ଣନା କରିଥିଲେ ସେଇ ରୂପ ତା ସମ୍ମୁଖରେ। ସେ ଗୋଡ଼ ତଳେ ପଡ଼ିଗଲା। କହିଲା, ଏଭଳି ଦିବ୍ୟ ରୂପ ମୋ ଜୀବନରେ ମୁଁ କେବେ ଦେଖିନଥିଲି। ସେତେବେଳେ ସେ ଚୋରଟି ଭିତରେ ବହୁତ କିଛି ପରିବର୍ତ୍ତନ ଆସିଯାଇଥିଲା। ସେ ଚୋର ଆଉ ଚୋର ହେଇକି ନଥିଲା, ସେ ଗୋଟେ ସାଧୁ ସନ୍ନ୍ୟାସୀରେ ପରିଣତ ହେଇଯାଇଥିଲା। ଶ୍ରୀକୃଷ୍ଣ ତାକୁ ନିଜ ହାତରେ ଉଠେଇଲେ, କହିଲେ, ତୁ ଯେଉଁ କୃଷ୍ଣ ଗୋବିନ୍ଦ ଗୋପାଳକୁ ଖୋଜୁଛୁ, ସେଇ କୃଷ୍ଣ ଗୋବିନ୍ଦ ଗୋପାଳ ହେଉଛି ମୁଁ। ମୋର ସୁନା ଅଳଙ୍କାର ନବୁ ପରା, ନଉନୁ। ତାପରେ ଚୋରଟି ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଏ ଅଧମକୁ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ନଥିଲି, ଗାୟଳ ପିଲା ଭାବି ଆପଣଙ୍କ ପଛେ ପଛେ ଆସୁଥିଲି, ମୋତେ କ୍ଷମା କରନ୍ତୁ। ତାପରଠୁ ସେ ଚୋରଟି ଜଣେ ସନ୍ନ୍ୟାସୀ ହେଇଗଲା। ତେଣୁ ଏଇଠୁ ଆମେ ଜାଣିଲେ, ଜଣେ ସଜ୍ଜନର ସଙ୍ଗ ଗୋଟିଏ ମୁହୂର୍ତ୍ତ ହେଇ ପଛେ ଜଣେ ଚୋରର ସ୍ୱଭାବକୁ ବଦଳାଇ ଦେଲା, ଜଣେ ଚୋରକୁ ସାଧୁରେ ପରିଣତ କରିଦେଲା। ଏଇ କଥାଟି କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଓಂ ନମୋ ଭଗବତେ ବାସୁଦେବାୟ।